ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଦେଶର ନେତା, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ST, SC, ଓବିସିର କୋଟାକୁ ଆମେ ଖତମ କରିଦେବୁ।
ଆଦିବାସୀମାନଙ୍କର ଜମି ବିକ୍ରି ନ ହେବାର ସାମ୍ବିଧାନିକ ସୁରକ୍ଷା ଅଛି। ସାମ୍ବିଧାନିକ ସୁରକ୍ଷାକୁ ଭାଙ୍ଗିବା ପାଇଁ ଓଡ଼ିଶାର କ୍ୟାବିନେଟରେ କିଏ ନିଷ୍ପତ୍ତି କରିଥିଲା? କେଉଁ ସରକାର ନିଷ୍ପତ୍ତି କରିଥିଲା? କେବେ ନିଷ୍ପତ୍ତି କରିଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କର ଟିକେ ବି ନୈତିକତା ଅଛି, ତାହେଲେ ସିଏ ନିଜ ପାର୍ଟିର କଥାକୁ ପ୍ରକାଶ କରନ୍ତୁ। ସିଏ ଆଦିବାସୀମାନଙ୍କର ଜମି ପୁଞ୍ଜିପତିମାନଙ୍କୁ ବିକ୍ରି କରିବା ପାଇଁ କ୍ୟାବିନେଟରେ ଗତ ବର୍ଷ ଅନୁମତି ଦେଇଥିଲେ ନା ନାହିଁ?
ଆଦିବାସୀ ବିରୋଧୀ କିଏ? କିଏ ସେ ଉଠାଉଛି ଆଦିବାସୀଙ୍କ ହକ୍ ଉପରେ ପ୍ରଶ୍ନବାଚୀ? ପ୍ରକୃତରେ ଆଦିବାସୀଙ୍କ ପାଇଁ କାହାର ଦରଦ କେତେ? ବିଜେଡି ଓ ବିଜେପିର କାଦୁଅ ଫିଙ୍ଗାଫିଙ୍ଗି ଭିତରେ ପ୍ରକୃତ ସତ କ'ଣ? କିଏ କହୁଛନ୍ତି ସତ? ଏସବୁ ପ୍ରସଙ୍ଗକୁ ନେଇ ଓଡ଼ିଶାର ପଲିଟିକାଲ ଡିସ୍କସନ୍ ଜୋର ଧରୁଥିଲା ବେଳେ ବଢ଼ୁଛି ନବରଙ୍ଗପୁରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଅଡୁଆ। ବିଜେଡିର ଏକ ପ୍ରଚାର ବୈଠକରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ବରିଷ୍ଠ ନେତା ଅମିତ ଶାହଙ୍କ ନାଁରେ ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ପ୍ରଦୀପ ମାଝୀ। ଯାହାକୁ ବିରୋଧ କରିବା ସହ ପ୍ରଦୀପ ମାଝୀଙ୍କ ନାଁରେ ଏତଲା କରିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଫେକ୍ ଭିଡିଓକୁ ନେଇ ଶାହଙ୍କ ନାଁରେ ପ୍ରଦୀପ ମାଝୀ ମିଛ ବୟାନ ଦେଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର।
ନିର୍ବାଚନ ବେଳେ ଅପପ୍ରଚାର କରିବା, ନିର୍ବାଚନ ବେଳେ ମିଛକୁ ସାହାରା ନେବା, ଏଇଟା ଏଠିକାର ବିଜୁ ଜନତା ଦଳର, ବିଶେଷ କରିକି ତାଙ୍କର ଇଏ ବାହାରିଆ ନେତା, ଗୁମାସ୍ତା ନେତାଙ୍କର ଗୋଟିଏ ଲକ୍ଷଣ ହେଇସାରିଲାଣି। ତାଙ୍କ ପ୍ରରୋଚନାରେ ପଡ଼ିକି ତାଙ୍କ ଦଳୀୟ ପ୍ରାର୍ଥୀ ପ୍ରଦୀପ ବାବୁ ଏ କଥାକୁ ଉଠେଇଛନ୍ତି। ମୁଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଚିଫ୍ ଇଲେକ୍ଟ୍ରାଲ ଅଫିସରକୁ ନିବେଦନ କରୁଛି, ଗଣମାଧ୍ୟମରେ ସାର୍ବଜନିକ ରୂପେ ଶ୍ରୀ ମାଝୀଙ୍କର ବୟାନ ଘୁରି ବୁଲୁଛି, ତାକୁ ସଂଜ୍ଞାନରେ ନେଇକି, ତାକୁ କଗ୍ନିଜେନ୍ସକୁ ନେଇକି ଶ୍ରୀ ମାଝୀଙ୍କ ଉପରେ ନୋଟିସ୍ ହେବା ଦରକାର। ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନୀତି ନିୟମରେ ଆସୁଛି ତା ତୁରନ୍ତ ହେବା ଦରକାର। ଦେଶର ଗୃହମନ୍ତ୍ରୀଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କ ନାଁରେ ଏ ପ୍ରକାର ଅପପ୍ରଚାର ଗ୍ରହଣୀୟ ନୁହେଁ।
ସୂଚାଇ ଦେବା ପାଇଁ ଚାହୁଁଛୁ କି କୋଟପାଡ଼ ସଭାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମ୍ପର୍କରେ ଅଭିଭାଷଣ ରଖିଥିଲେ ପ୍ରଦୀପ ମାଝୀ। ଏପରିକି ଏଥର ସଂରକ୍ଷଣ ଉଠାଯିବ ବୋଲି ଶାହ କହିଥିବା ପ୍ରଦୀପ ମାଝୀ ଭୋଟରଙ୍କ ଆଗରେ ତଥ୍ୟ ରଖିଥିଲେ।
ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଦେଶର ନେତା, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ST, SC, ଓବିସିର କୋଟାକୁ ଆମେ ଖତମ କରିଦେବୁ। ସେ ଚିତ୍କାର କରି କହୁଛନ୍ତି ST, SC, ଓବିସିର କୋଟାକୁ ସେ ଖତମ କରିଦେବେ ବୋଲି। ମୋର ଆଦିବାସୀ ଭାଇମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆମର କୋଟା ଖତମ ହେଇଯିବ, ତାହେଲେ ଆମେ କୁଆଡ଼େ ଯିବା କୁହନ୍ତୁ ଆପଣମାନେ? ଆପଣମାନଙ୍କର ପୁଅ ଝିଅକୁ ସ୍କୁଲରେ ଶିକ୍ଷା ମିଳିପାରିବ ନାହିଁ, ଆପଣମାନଙ୍କୁ ଜାତି ସାର୍ଟିଫିକେଟ ମିଳିପାରିବ ନାହିଁ, ଆପଣମାନେ ପଞ୍ଚାୟତରେ ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଚେୟାରମ୍ୟାନ ହେଇପାରିବେ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇପାରିବେ ନାହିଁ।
କିନ୍ତୁ ଅମିତ ଶାହ ଏପରି କିଛି କହିନଥିବା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଏପରିକି ଜମି ବିକ୍ରି ପ୍ରସଙ୍ଗକୁ ନେଇ ସେ ଓଡ଼ିଶା ସରକାରଙ୍କୁ ଆଦିବାସୀ ବିରୋଧୀ ବି କହିଛନ୍ତି।
ଆଦିବାସୀମାନଙ୍କର ଜମି ବିକ୍ରି ନ ହେବାର ସାମ୍ବିଧାନିକ ସୁରକ୍ଷା ଅଛି। ସାମ୍ବିଧାନିକ ସୁରକ୍ଷାକୁ ଭାଙ୍ଗିବା ପାଇଁ ଓଡ଼ିଶାର କ୍ୟାବିନେଟରେ କିଏ ନିଷ୍ପତ୍ତି କରିଥିଲା? କେଉଁ ସରକାର ନିଷ୍ପତ୍ତି କରିଥିଲା? କେବେ ନିଷ୍ପତ୍ତି କରିଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କର ଟିକେ ବି ନୈତିକତା ଅଛି, ତାହେଲେ ସିଏ ନିଜ ପାର୍ଟିର କଥାକୁ ପ୍ରକାଶ କରନ୍ତୁ। ସିଏ ଆଦିବାସୀମାନଙ୍କର ଜମି ପୁଞ୍ଜିପତିମାନଙ୍କୁ ବିକ୍ରି କରିବା ପାଇଁ କ୍ୟାବିନେଟରେ ଗତ ବର୍ଷ ଅନୁମତି ଦେଇଥିଲେ ନା ନାହିଁ? ତାକୁ ପୁଣି ଆଦିବାସୀ ଲୋକମାନଙ୍କ ଚାପରେ ୱିଡ୍ର କଲେ କି ନାହିଁ? କେଉଁ ପାଇଁ ଦେଇଥିଲେ? ଏଇଟା ତାଙ୍କର ବ୍ୟକ୍ତିଗତ ଅଧିକାରର ବିଷୟ ନୁହେଁ, ଓଡ଼ିଶା ସରକାରଙ୍କର କ୍ୟାବିନେଟର ଅଧିକାରର ବିଷୟ ନଥିଲା, ସାମ୍ବିଧାନିକ ଅଧିକାର ଥିଲା। ସମ୍ବିଧାନକୁ ବଦଳେଇକି ଆଦିବାସୀମାନଙ୍କୁ ତଳିତଳାନ୍ତ କରିବାର ଷଡ଼ଯନ୍ତ୍ର କିଏ କରିଥିଲା? ଓଡ଼ିଶାର ଇଏ ଗୁମାସ୍ତା ନେତା କହି ବୁଲୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର ଭାରି ଦରଦି। 50,000 case, excise case, forest case, police case ଆଦିବାସୀମାନଙ୍କ ଉପରେ ଉଠାଇ ଦେଲେ। କରିଥିଲ କ'ଣ ପାଇଁ? ତୁମେ କ'ଣ ଆଦିବାସୀମାନଙ୍କୁ, ତାଙ୍କର ନୀରବତାକୁ, ତାଙ୍କର ସରଳତାକୁ ତୁମେ ବୋକାମି ଭାବୁଛ?
50,000 କେସ୍ କରଲ କ'ଣ ପାଇଁ? ଏକ୍ସାଇଜ କେସ୍ କରଲ, ମାନେ ଆଦିବାସୀ ଲୋକ ମହୁଲ ଗୋଟେଇବନି ତ କ'ଣ ଗୋଟେଇବ? ତୁମେ ଛତିଶଗଡ଼ର ମଦ ମାଫିଆକୁ ବର୍ଷ ବର୍ଷ ଧରିକି ଛୁଟ ଦେଲ, ଆଦିବାସୀ ଲୋକ ମହୁଲ ଗୋଟେଇଲେ ତା ନାଁରେ କେସ୍ କଲ। ଆଦିବାସୀ ଲୋକ ଯଦି ଜଙ୍ଗଲ ଜାତ ଦ୍ରବ୍ୟ କିଛି ଆଣିଲା, ଶାଳ, କରଞ୍ଜ, ଝୁଣା, ପତ୍ର ୟାକୁ ତୋଳିଲା, ତୁମେ ତା ନାଁରେ କେସ୍ କଲ। ତୁମେ ଏବେ କହୁଛ ଯେ ଆମେ 50,000 କେସ୍ ଉଠେଇଦେଲୁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି, ମୁଁ ଛାଡ଼ ତାଙ୍କୁ ଓଡ଼ିଆ କହିବା ବି କ'ଣ ମାନେ ନା ନବୀନ ବାବୁ ବୁଝନ୍ତି ନା ତାଙ୍କ ଗୁମାସ୍ତା ବୁଝନ୍ତି। ଗୋଇଠା ମାରିକି ବିଷ୍ଣୁ କହିବା, ଇଏ ତୁମର ଯଦି ନୀତି, ତୁମର ସତ୍ସାହସ ଅଛି ଓଡ଼ିଶା ଭୂମିରେ ଏ କଥାକୁ ଆଦିବାସୀମାନଙ୍କ ଆଗରେ କହୁଛ। ଜମି ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରିଥିଲ, ତୁମର ମୁଖ୍ୟ ଅଧିକାରୀମାନେ କହିଥିଲେ ଆଦିବାସୀ ଲୋକ ଚିକିତ୍ସା ପାଇଁ ଜମି ବିକ୍ରି କରିବନି ତ କ'ଣ କରିବ? ବଡ଼ ବଡ଼ିଆଙ୍କୁ ତୁମେ ସରକାରୀ କର ଖଜଣାରୁ ତୁମେ ଚିକିତ୍ସା କରାଇବ, ଗରିବ ଆଦିବାସୀକୁ ତା ଜମି ବିକ୍ରି କରିବା ପାଇଁ କହିବ। ଇଏ ସରକାର ଆଦିବାସୀ ବିରୋଧୀ, ଇଏ ସରକାର ଦଳିତ ବିରୋଧୀ, ଏ ସରକାର ପଛୁଆ ଜାତି ବିରୋଧୀ। 27% OBC reservation Bharat ବର୍ଷରେ ଏକମାତ୍ର ରାଜ୍ୟ ଯିଏ OBC ଲୋକମାନଙ୍କୁ ଦିଏନି, ତା ନାଁ ହେଲା ନବୀନ ପଟ୍ଟନାୟକଙ୍କର ଓଡ଼ିଶା ସରକାର। ଏମାନେ କହୁଛନ୍ତି ଯେ ଆମେ ଏଇଠି ଗୋଟିଏ SDC ବନେଇଥିଲୁ, ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ବନେଇଥିଲୁ। ତୁମେ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଯେଉଁଟା ସମ୍ବିଧାନରେ ଲେଖା ହେଇଛି ପ୍ରତିବର୍ଷ ବସେଇବ, ବସଉଛ କି ସେଟା? ଯେଉଁଟା ସାମ୍ବିଧାନିକ ବ୍ୟବସ୍ଥା ତାକୁ ବସଉନ। ତୁମେ ଯେଉଁଟାକର ଅନାବଶ୍ୟକ ସେଇ କଥା ଗୁଡ଼ାକ ଜୋର ଜୋର ଦେଇ କହୁଛ। ଏ ଆଦିବାସୀ ବିରୋଧୀ ସରକାରକୁ ମୁଁ ପୁଣି ଦୁଇଥର ଦୁଇଟି ଦାବି ଦୋହରାଉଛି। ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଦୀପ ମାଝୀଙ୍କର ଇଏ ମନଗଢ଼ା ଭ୍ରମାତ୍ମକ ଉଦ୍ଦେଶ୍ୟ ପ୍ରଣୋଦିତ, ବୋଧେ ତାଙ୍କ ନେତା ପାଖରେ ବସିଥିଲେ, ତାଙ୍କ ଗୁମାସ୍ତା ନେତା ପାଖରେ ବସିଥିଲେ, ତାଙ୍କୁ ଖୁସି କରିବା ପାଇଁ କଥା କହିଛନ୍ତି। ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ସୋ ମୋଟୋ। ଦ୍ୱିତୀୟ, ଏ ଆଦିବାସୀ ବିରୋଧୀ ସରକାରକୁ ଏଥର ଆଦିବାସୀମାନେ, କୃଷକମାନେ, ବଞ୍ଚିତ ବର୍ଗ ଲୋକମାନେ, ଦଳିତ ଲୋକମାନେ, ପଛୁଆ ଜାତିର ଲୋକମାନେ ତାଙ୍କୁ ସରକାରରୁ ହଟେଇବେ।
ତେବେ ବିଜେଡି ବିଜେପିର ଏ ଆରୋପ ପ୍ରତ୍ୟାରୋପ ରାଜନୀତିରୁ ଆଦିବାସୀ ଭୋଟର କାହା କଥାରେ ବେଶୀ ପ୍ରଭାବିତ ହେଉଛନ୍ତି, ତାହା ଇଲେକ୍ସନର ରେଜଲ୍ଟ କହିବ।